ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଜିଜ୍ଞାସା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓରେ ପ୍ରସିଦ୍ଧ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନଙ୍କ ପିଲାଦିନର ଏକ କାହାଣୀ ଶୁଣିବା। ଆଲବର୍ଟ ଆଇନଷ୍ଟାଇନ ଜଣେ ଜର୍ମାନ ଜନ୍ମିତ ପଦାର୍ଥ ବିଜ୍ଞାନୀ, ଯିଏ ଆପେକ୍ଷିକ ତତ୍ତ୍ୱ ବା ରିଲେଟିଭିଟି ଆବିଷ୍କାର କରିଥିଲେ। ସେ ବିଂଶ ଶତାବ୍ଦୀର ସବୁଠୁ ଅଧିକ ପ୍ରଭାବଶାଳୀ ବୈଜ୍ଞାନିକ ଭାବରେ ପରିଚିତ। ଆଲବର୍ଟ ଆଇନଷ୍ଟାଇନଙ୍କ ବିଷୟରେ ପିଲାଦିନର ଏକ ପ୍ରସିଦ୍ଧ କାହାଣୀ ଏକ କମ୍ପାସ ସହିତ ଜଡ଼ିତ। ଯେତେବେଳେ ଆଇନଷ୍ଟାଇନଙ୍କୁ ମାତ୍ର 5 ବର୍ଷ ହୋଇଥିଲା, ତାଙ୍କ ପିତା ତାଙ୍କୁ ଉପହାର ସ୍ୱରୂପ ଏକ କମ୍ପାସ ଦେଇଥିଲେ। ଆଇନଷ୍ଟାଇନ କମ୍ପାସ ପାଇବା ମାତ୍ରେ କମ୍ପାସ ସହ ଖେଳିବାକୁ ଲାଗିଲେ। କମ୍ପାସକୁ ଯେଉଁଆଡ଼େ ବୁଲାଇଲେ ମଧ୍ୟ ଛୁଞ୍ଚି ସବୁବେଳେ ଉତ୍ତର ଦିଗକୁ ସୂଚିତ କରୁଥିଲା। ସେ ଛୁଞ୍ଚିର ଗତିବିଧି ଆଇନଷ୍ଟାଇନଙ୍କ ମନରେ ଅତ୍ୟନ୍ତ କୌତୂହଳ ଜାତ କଲା। ଆଇନଷ୍ଟାଇନ ଚିନ୍ତା କରିବାକୁ ଲାଗିଲେ, କାହିଁକି ଏହା ସର୍ବଦା ସମାନ ଦିଗକୁ ସୂଚାଇଥାଏ? ସେ ହୃଦୟଙ୍ଗମ କଲେ ଯେ ଏହା ପଛରେ କୌଣସି ଅଦୃଶ୍ୟ ଶକ୍ତି ଅଛି, ଯାହା କମ୍ପାସର ଛୁଞ୍ଚିକୁ ସର୍ବଦା ଗୋଟିଏ ଦିଗକୁ ଆକର୍ଷିତ କରୁଛି। ଏହି ଅଭିଜ୍ଞତା ଆଇନଷ୍ଟାଇନଙ୍କ ମନରେ ସମସ୍ତ ବସ୍ତୁ ପଛରେ ଥିବା ଅନ୍ତର୍ନିହିତ ବୈଜ୍ଞାନିକ କାରଣ ଜାଣିବା ପାଇଁ କୌତୂହଳ ସୃଷ୍ଟି କଲା। ଆଇନଷ୍ଟାଇନଙ୍କ କମ୍ପାସ ସହିତ ଏହି ପିଲାଦିନର ଅଭିଜ୍ଞତା ତାଙ୍କ ପରବର୍ତ୍ତୀ ଜୀବନରେ ଗଭୀର ପ୍ରଭାବ ପକାଇଥିଲା। ଏହା ବିଜ୍ଞାନ ପ୍ରତି ତାଙ୍କର ଆଗ୍ରହ ବଢ଼ାଇବା ସହ ତାଙ୍କୁ ପ୍ରାକୃତିକ ଦୁନିଆର କାର୍ଯ୍ୟପ୍ରଣାଳୀ ପଛରେ ଥିବା ଅନ୍ତର୍ନିହିତ କାରଣ ଖୋଜିବାକୁ ଉତ୍ସାହିତ କରିଥିଲା। ଆଇନଷ୍ଟାଇନଙ୍କ ପରି ଏକ ଛୋଟ ପିଲାକୁ କମ୍ପାସ ଉପହାର ତାଙ୍କୁ ସେହି ସମୟର ସବୁଠୁ ପ୍ରସିଦ୍ଧ ବୈଜ୍ଞାନିକ ହେବା ପଥରେ ଆଗେଇ ନେଇଥିଲା। ଏହି ଘଟଣା ଏକ ଉଦାହରଣ ଯେ ଛୋଟ ଛୋଟ ଅନୁଭୂତି ମଧ୍ୟ ଆମ ଜୀବନରେ ଏକ ଶକ୍ତିଶାଳୀ ପ୍ରଭାବ ପକାଇପାରେ।
ପ୍ଲିଜ୍ ଆମ ଚ୍ୟାନେଲ୍ ଜିଜ୍ଞାସାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓଜର ଅପଡ଼େଟ୍ସ ପାଇବା ପାଇଁ।